ଜଗତର ସୁନ୍ଦର ଦେଶିଆ ପକ୍ଷୀ ହେଉଛି ବାଇ ଚଢ଼େଇ, ପ୍ରକୃତିର ଏକ ସୁନ୍ଦର ଉପହାର। ଏହି ବାଇ ଚଢ଼େଇକୁ ନେଇ ଲେଖାଯାଇଛି ଅନେକ କଥା ଓ କାହାଣୀ। ଝଡ଼ ବର୍ଷା ଆଉ ପବନର ତାଳେ ତାଳେ ଏମାନଙ୍କ କିଚିରି ମିଚିରି ସ୍ୱର ଆନନ୍ଦିତ କରିଥାଏ ପୁରା ପରିବେଶ। ଗାଁ ଗହଳିର ପିଲାମାନେ ଅଜଟ ହେଲେ ନାନାବାଇ ଚଢ଼େଇ ଗୀତ ବୋଲି ଶୁଆଇ ଦେଉଥିଲା ମା। ଛୋଟ ପକ୍ଷୀଟିଏ ହେଲେ ବି ତାର ଜ୍ଞାନ କୌଶଳ ଏବଂ ବସା ବାନ୍ଧିବାର କାରିଗରୀ ମଣିଷକୁ ବାଧ୍ୟ କରେ ଟିକିଏ ଚାହିଁବାକୁ। ଏବେ କିନ୍ତୁ ଆଗ ଭଳି ବାଇ ଚଢ଼େଇଙ୍କୁ ଦେଖିବାକୁ ମିଳୁନି। ଦିନକୁ ଦିନ ବିଲୁପ୍ତ ହୋଇଯାଉଛନ୍ତି ଏହି ବାଇ ଚଢ଼େଇ। ଉପକୂଳବର୍ତ୍ତୀ କେନ୍ଦ୍ରାପଡ଼ା ଜିଲ୍ଲାର ନଦୀ ନାଳ ଘେରା ମହାକାଳପଡ଼ା ଅଞ୍ଚଳର ଲୁଣା, ଗୋବରୀ ଓ ମହାନଦୀର କୂଳ ସହିତ ଜମ୍ବୁରୁ ମାର୍ଶାଘାଇ ମୁଖ୍ୟ ରାସ୍ତା କଡ଼ରେ ଥିବା ଚାକୁଣ୍ଡା ଓ ଆକାଶୀ ଓ ତାଳ ଗଛରେ ବାଇ ଚଢ଼େଇ ବସା ବାନ୍ଧି ରହିଥିବା ଦେଖିବାକୁ ମିଳୁଛି। ଅସନ୍ତୁଳିତ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବାଇ ଚଢ଼େଇକୁ ବାଧ୍ୟ କରିଛି ଗାଁଠାରୁ ଦୂରେଇ ଯିବାକୁ।
1999 ମସିହା ମହାବାତ୍ୟା ପରେ ଆଉ ବାଡ଼ି ଚଢ଼େଇମାନଙ୍କୁ ଏ ଅଞ୍ଚଳରେ ଦେଖିବାକୁ ମିଳୁନଥିଲା, ଯେଉଁଟାକି ବହୁତ ଆଶ୍ଚର୍ଯ୍ୟଚକିତ ଆମମାନଙ୍କୁ କରିଥିଲା। ବାଇଚଢ଼େଇ ଗୋଟେ ଏମିତି ଆପଣଙ୍କର ପକ୍ଷୀ, ଯାହାର ଚିଞ୍ଚି ଶବ୍ଦରେ ଶୁଣିବାକୁ ଖୁବ୍ ଆନନ୍ଦ ଲାଗେ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ବାଇଚଢ଼େଇମାନଙ୍କର ଯେଉଁ ବସା, ସେ ବସାର ଯେଉଁ କାରୁକାର୍ଯ୍ୟ, ଅତି ତୀକ୍ଷ୍ଣ କାରୁକାର୍ଯ୍ୟ, ଅତ୍ୟନ୍ତ ଆନନ୍ଦିତ କରେ ଏବଂ ଶୋଭାବର୍ଦ୍ଧନ କରେ। ଏ ବାଇଚଢ଼େଇମାନେ ତାଳ ଗଛ, ଲିମ୍ବ ଗଛ ଏବଂ ଅନ୍ୟାନ୍ୟ ଗଛଗୁଡ଼ିକ ସେମାନଙ୍କର ବସାକୁ ଝୁଲେଇକି ରଖିଥାନ୍ତି। ଏ ବସା ଭିତରେ ସେମାନେ ଅତି କ୍ଷୁଦ୍ର ଚଢ଼େଇଟି ହେଲେ ମଧ୍ୟ ସେ ବସା ଭିତରେ ଯେତେବେଳେ ବସି ଚିଁ ଚିଁ ଶବ୍ଦ କରେ, ଏ ପଥଚାରୀମାନଙ୍କୁ ବହୁତ ଆନନ୍ଦିତ କରେ, ବିମୋହିତ ମଧ୍ୟ କରେ।
ଅଟୋମେଟିକାଲି ବାଇଚଢ଼େଇ ମାନେ କେମିତି ଆପଣମାନଙ୍କ ଇଚ୍ଛା ଅନୁରୂପ ବାଇଚଢ଼େଇ ମାନେ ଆସିକି ବସା ବାନ୍ଧିଲେଣି। ଏମାନେ ଆମ ପରିବେଶର ସୁରକ୍ଷା କରନ୍ତି, ବିଭିନ୍ନ କୀଟପତଙ୍ଗ ଖାଇଯାଆନ୍ତି ଯେଉଁମାନେ କ୍ଷତି ପହଞ୍ଚାନ୍ତି। ଆଉ ଏମାନେ ବି ଆମର ଗୋଟେ ପରିବେଶ ପାଇଁ ଗୋଟେ ଅତି ନିହାତି ଆବଶ୍ୟକ ପକ୍ଷୀଟିଏ। ଏବଂ ଆମର କେତେ ସାହିତ୍ୟ, କେତେ ଇଏ ତା ଏଇ ବାଇଚଢ଼େଇଙ୍କ ଉପରେ ଲେଖାଯାଇଛି, ପ୍ରସ୍ତୁତ ହେଇଛି। ତେଣୁ ବାଇଚଢ଼େଇ ବଂଶ ଟିକେ ଯେମିତି ବୃଦ୍ଧି ପାଇବ ଏବଂ ସେମାନଙ୍କୁ ସୁରକ୍ଷା ଦିଆଯାଇପାରିବ, ସରକାର ଏଥିପ୍ରତି ଯତ୍ନବାନ ହେବା ଦରକାର ଅଛି।
ଜନଗହଳିଠାରୁ ଦୂରେଇ ନିଛାଟିଆ ସ୍ଥାନମାନଙ୍କରେ ଉଚ୍ଚ ଗଛଗୁଡ଼ିକରେ ଏମାନେ ବସା ବାନ୍ଧିବାକୁ ପସନ୍ଦ କରିଥାନ୍ତି। ଏମାନଙ୍କର ଖାତିର ନଥାଏ ଝଡ଼ ବର୍ଷାକୁ। ପବନର ତାଳେ ତାଳେ ଝୁଲି ଝୁଲି କିଚିରି ମିଚିରି ସ୍ୱରରେ ସୃଷ୍ଟି କରେ ସଙ୍ଗୀତର ଏକ ମୂର୍ଚ୍ଛନା, ଯାହାକି କବି ତାର ମନର କଥାକୁ ବ୍ୟାଖ୍ୟା କରିଥାଏ। ବାଇଚଢ଼େଇର ଜୀବନଶୈଳୀ ବଞ୍ଚିବାର ବାଟ ଦେଖାଏ।
ଗ୍ରାମାଞ୍ଚଳରେ ବେଶୀ ପୂର୍ବ ବହୁ ପୁରାତନ ପକ୍ଷୀମାନେ ଦେଖାଯାଆନ୍ତି। ଆଉ 99 ମହାବାତ୍ୟା ଏବଂ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏହାର ବଂଶ ଧୀରେ ଧୀରେ ଲୋପ ପାଇଲାଣି। କାରଣ ଆମର ଯେଉଁ ଜଳବାୟୁ ପରିବର୍ତ୍ତନ ଦ୍ୱାରା ମାନେ ଯେଉଁ ପରିମାଣରେ ଏ ବାଇଚଢ଼େଇ ବଂଶ ବିସ୍ତାର କରିବା କଥା, ତା'ର ହେଇପାରୁନାହିଁ। ବହୁତ ଗଛ ବୃକ୍ଷ ସବୁ ମାନେ କଟାଯାଉଛି। ଆର ଯେଉଁ ମୁଖ୍ୟ ବସା ଯେଉଁଠି ବଡ଼ ବଡ଼ ଗଛ, ତାଳ ଗଛ ହେଲା, ଚାକୁଣ୍ଡା ଗଛ ହେଲା, ବଡ଼ ବଡ଼ ଗଛ, ଉଚ୍ଚ ଗଛ ଗୁଡ଼ା ସବୁ ଗଛ ବୃକ୍ଷରୋପଣ ଇଏ ଗଲାଣି, ମାନେ ଲୋପ ପାଇଲାଣି। ଏବଂ ଏହାର ଯେଉଁ ବର୍ଷା ଆଉ ବନ୍ୟା ବାତ୍ୟା ସମୟରେ ଏମାନଙ୍କର ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ବହୁତ ଉପକାରୀ ପକ୍ଷୀ। ଏଇ ପକ୍ଷୀ ଦିନ ଥିଲା ହଜାର ହଜାର ପରିମାଣରେ ଗାଁ ଗଣ୍ଡାରେ ସବୁ ଦେଖିବାକୁ ମିଳୁଥିଲା। ବର୍ତ୍ତମାନ କେଉଁଠି କାଁ ଭାଁ ଦେଖିବାକୁ ମିଳୁଛି। ଏବଂ ଏହାର ଜନ ସୁରକ୍ଷା ଦରକାର। ଏହାର ସୁରକ୍ଷା ଯଦି ନହେବ, ତାର ନିଶ୍ଚିନ୍ତ ପରିବେଶ ଉପରେ ନିଶ୍ଚିନ୍ତ ପ୍ରଭାବ ପଡ଼ିବ। କାରଣ ପରିବେଶ ସହିତ ଏହାର ବାଇଚଢ଼େଇର ବହୁତ ସମ୍ପର୍କ ରହିଛି। ଏଇଟା ପୁରା ଆଜିକାଲି ନୁହେଁ, ଏଇଟା ହେଉଛି ଶହ ଶହ ବର୍ଷ ପୂର୍ବ ପୁରୁଣା ସମ୍ପର୍କ।
ପ୍ରାକୃତିକ ବିପର୍ଯ୍ୟୟ ସହ ଚାଷ ଜମିରେ ବ୍ୟାପକ ପରିମାଣର କୀଟନାଶକ ପ୍ରୟୋଗ ଏବଂ କଳକାରଖାନାର ବିଷାକ୍ତ ଗ୍ୟାସ୍ ହୋଇପାରେ ଏମାନଙ୍କ ବଂଶ ବିସ୍ତାରର କାରଣ। ବେଳ ଥାଉଁ ଥାଉଁ ଏମାନଙ୍କ ସୁରକ୍ଷା ଓ ସଚେତନ କରାଗଲେ ଭବିଷ୍ୟତ ପିଢ଼ି ପାଇଁ ବାଇଚଢ଼େଇ କେବଳ ଚିତ୍ରରେ ସାର ହେବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।